ନୂଆପଡ଼ା ଜିଲ୍ଲାରେ ପୋଲିସ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ପରିସର ମଧ୍ୟରେ ନୂତନ ଅପରାଧ ଆଇନ କାର୍ଯ୍ୟକାରିତା ନେଇ ସଚେତନ ସଭା ଅନୁଷ୍ଠିତ। ଜିଲ୍ଲାପାଳ ହେମକାନ୍ତ ସାଏ, ପୋଲିସ ଆରକ୍ଷୀ ଅଧୀକ୍ଷକ ଜିଆ ରାଘବେନ୍ଦ୍ର ଯୋଗଦେଇ ତିନିଗୋଟି ଆଇନ ଲାଗୁ ହେବା ଦ୍ୱାରା ନାଗରିକଙ୍କୁ ଏହାର ସହାୟକ ନେଇ ସଚେତନ କରିଥିଲେ। ଜିଲ୍ଲାର ସମସ୍ତ ଥାନା ପରିସର ମଧ୍ୟରେ ସଚେତନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ସେହିପରି ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ମଧ୍ୟ ନୂତନ ଅପରାଧ ଆଇନ କାର୍ଯ୍ୟକାରିତା ଉପରେ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ଖଡ଼ିଆଳ ଏସ୍ଡିପିଓ ଅଭିଷେକ ଅରୁପ ବେହେରା ଯୋଗଦେଇ ଏହି ଆଇନର ବିଭିନ୍ନ ଦିଗ ଉପରେ ବୁଝାଇଥିଲେ। ବିଶେଷ କରି ତିନିଗୋଟି ଆଇନରେ ପରିବର୍ତ୍ତନ ହୋଇଥିବା ବେଳେ 1860 ଭାରତୀୟ ଦଣ୍ଡ ସଂହିତାରୁ ଭାରତୀୟ ନ୍ୟାୟ ସଂହିତା 2023 ପରିବର୍ତ୍ତନ ହୋଇଛି। ସେହିପରି କୋର୍ଟ ଅଫ୍ କ୍ରିମିନାଲ ପ୍ରୋସିଡିଂ 1963କୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ଆଇନ 1872 ପରିବର୍ତ୍ତନ ହୋଇ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 କାର୍ଯ୍ୟକାରିତା ନେଇ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଏହି ବୈଠକରେ ଖଡ଼ିଆଳ ଥାନା ଅଧିକାରୀ ପ୍ରଦୀପ କୁମାର ଧାରୁଆ, ଖଡ଼ିଆଳ ନଗର ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତା, ବରିଷ୍ଠ ନାଗରିକ ଡକ୍ଟର ମେହେର ରାମଚନ୍ଦ୍ର ମିଶ୍ର, ବରିଷ୍ଠ ନାଗରିକ ସଂଘ ସଭାପତି ରାମେଶ୍ୱର ଅଗରୱାଲ, ବରିଷ୍ଠ ନାଗରିକ ସଂଘ ସମ୍ପାଦକ ଡୋଳାମୋହନ ସିଂ ବାବୁ, ବରିଷ୍ଠ ନାଗରିକ, ସଚେତନ ନାଗରିକ, ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ଭାରତବର୍ଷରେ ଯେଉଁ ଫୌଜଦାରୀ ମାମଲାକୁ ନେଇକି ବା କ୍ରିମିନାଲ ଲର ଯେଉଁ ତିନିଟି ନୂଆ କ୍ରିମିନାଲ ଲ ଆଜିଠୁ ଭାରତବର୍ଷରେ ଲାଗୁ ହେଲା 1 ଜୁଲାଇରୁ। ପୂର୍ବରୁ ଯେଉଁ IPC, CrPC ଆଉ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଥିଲା, ତା ବଦଳରେ ଆମର BNS ଭାରତୀୟ ନ୍ୟାୟ ସଂହିତା, BNSS ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ BSA ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏଇ ନିୟମାବଳୀ ଗୁଡ଼ିକ ବା ଯେଉଁ ଏଇ ଆଧାରରେ ବର୍ତ୍ତମାନ ଠାରୁ ଆଜିଠୁ ଯାହା ସବୁ କେସ୍ ହେବ, ସେଇ ନିୟମ ଆଧାରରେ ହେବ। ତାର ତଦନ୍ତ ମଧ୍ୟ ଏଇ ନିୟମ ଆଧାରରେ କରାଯିବ। ଆଜି ଆମର ଏକ ସଚେତନତା ଶିବିର, ସବୁ ବରିଷ୍ଠ ନାଗରିକ ଓ ଖରିଆର ସହରର ସବୁ ବୁଦ୍ଧିଜୀବୀମାନଙ୍କୁ ଡାକି ଏକ ସଚେତନତା ଶିବିରର ଆୟୋଜନ କରାଯାଇଥିଲା। ସମସ୍ତଙ୍କୁ ନୂତନ ଆଇନ ବିଷୟରେ ଅବଗତ କରାଗଲା ଆଉ ଏଇ ବିଷୟରେ ସମସ୍ତଙ୍କୁ ସାଧାରଣରେ ଗୋଟେ ସଚେତନତା ମଧ୍ୟ ସୃଷ୍ଟି କରାଗଲା।
60 ମସିହାରେ ଯେଉଁ ବ୍ରିଟିଶ ଆଇନଟା ଚାଲିଥିଲା, ସେ ଆଇନର ଭାରତ ସରକାର ପରିବର୍ତ୍ତନ ହେଇଛି ଏବଂ ତାହା ଆଜି ଜୁଲାଇ 1ରୁ ଲାଗୁ ହେଲା। ତେଣୁ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜି ଆମର ସ୍ଥାନୀୟ ଖରିଆର ପୋଲିସ ଷ୍ଟେସନ ତରଫରୁ ସିନିୟର ସିଟିଜେନ୍ ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କୁ ଡକାଯାଇଥିଲା ଏବଂ ସେମାନଙ୍କୁ ଅବଗତ କରାଗଲା, ଯାହାଫଳରେ କି ବହୁତ ଦିନର ଯେଉଁ ଆଇନ ଥିଲା, ସେ ଆଇନରେ ବହୁତ ଅସୁବିଧା ଥିଲା ଏବଂ ଯାହା ନିହାତି ଦରକାର ଥିଲା, ସେଥିରେ ଆମର ଯେଉଁ ତିନୋଟି ରହିଛି ଯେ ଭାରତୀୟ ନ୍ୟାୟ ସଂହିତା, ସାକ୍ଷ୍ୟ ଆଇନ ଏବଂ ଆଉ ଗୋଟେ ହେଲା ନାଗରିକ ସୁରକ୍ଷା ଆଇନ, ଏ ତିନୋଟିକୁ ଆମର SDPO ମହୋଦୟ ଏବଂ IIC ଲୋକମାନଙ୍କୁ ସୁନ୍ଦର ଭାବରେ ସେ ତାଙ୍କୁ ବୁଝେଇଦେଲେ ଏବଂ ବୁଝିଲା ପରେ, କାହିଁକିନା ଆଇନ ତ ବହୁତ ବିସ୍ତୃତ ଅଛି, ବିରାଟ ଅଛି, ତାକୁ ଧୀରେ ଧୀରେ କିଭଳି କାମ ହେବ ଏବଂ ସଚେତନ କିଭଳି ଚାଲିବ ଗ୍ରାମମାନଙ୍କରେ ଏବଂ ଲୋକମାନେ, କାହିଁକିନା ଲୋକ ଯାଇକି ସଚେତନ ହେଲେ ଆଇନ ତାମାନେ ଠିକ୍ କାମ କରିବ। ତେଣୁ ଯାହା ବି ହେଉ, ଇଏ ହେଉଛି ଆମ ପାଇଁ ଗୋଟେ ସୌଭାଗ୍ୟର କଥା। ଏତେ ବର୍ଷର ଆଇନ କି ଆଜି ତାମାନେ ପରିବର୍ତ୍ତନ କରିକି ନୂଆ ଆଇନ ଆଜି ଲାଗୁ ହେଲା ଭାରତବର୍ଷରେ।
BNS, Bharatiya Nyaya Sanhita, Bharatiya Nagarik Suraksha Sanhita, Bharatiya Sakshya Adhiniyam will implemented from 1st July 2024 onwards. So, ଏଟା ନୂଆ ପ୍ରୋସିଜର୍ସ ଅଛି, ନୂଆ କ୍ରାଇମ୍ସ ଡିଫାଇନ୍ କରିଛି। ଏବେ ପୋଲିସମାନଙ୍କ ଏବେ ସର୍ଚ୍ଚ ଆଣ୍ଡ ସିଜର କରିବାର ସମୟରେ ଆମକୁ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ। ଏଇଟା ମୋର ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ଅଛି, ଭିକ୍ଟିମ୍ ଫ୍ରେଣ୍ଡଲି ଅଛି। ଆଉ ସବୁ ତ ବେଶୀ ଇମ୍ପୋର୍ଟାନ୍ସ ଅଛି, ଏଇଟା ଟାଇମ୍ ଲାଇନ୍ସ କରାଯାଉଛି, ପୋଲିସମାନଙ୍କୁ ଟାଇମ୍ ଲାଇନ୍ କରାଯାଉଛି, ମେଡ଼ିକାଲ ଫ୍ରାଟର୍ନିଟି ଆଉ ଜୁଡ଼ିସିଆଲ ମାନଙ୍କୁ ଟାଇମ୍ କରାଯାଉଛି। ଆମେ ଆଶା କରିବୁ will implement this law with letter and
Nuapada ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।